ନମସ୍କାର ସମସ୍ତଙ୍କୁ, କେମ୍ ଭିଜୁଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମର ଯେଉଁ କ୍ଲାସ୍ 12ର ଫାଷ୍ଟ ଏକ୍ସପେରିମେଣ୍ଟ କ୍ରିଷ୍ଟାଲାଇଜେସନ୍, ଯେଉଁଟା ଆମର ଅଛି ମୋର୍ ସଲ୍ଟ, ତାକୁ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ମୋର୍ ସଲ୍ଟ ହେଉଛି ଗୋଟେ ଡବଲ ସଲ୍ଟ। ତ ଏହାର ପ୍ରିପାରେସନ୍ ପାଇଁ ଆମକୁ ଦୁଇଟା ସିମ୍ପଲ୍ ସଲ୍ଟ ଦରକାର। ତ ଗୋଟେ ହେଲା ଆମର ଫେରସ୍ ସଲଫେଟ୍ ଆଉ ଗୋଟେ ହେଲା ଆମର ଏମୋନିୟମ୍ ସଲଫେଟ୍। ତା ସହିତ ଆମକୁ କେମିକାଲ ଦରକାର ଆମର ୱାଟର, ଆମେ ବଏଲ୍ କରିବା ୱାଟର, ଏବଂ ତା ସହିତ ଆମକୁ ଦରକାର ସଲଫ୍ୟୁରିକ୍ ଏସିଡ୍। ଏଇ ଚାରିଟା କେମିକାଲ ଦରକାର ଆମକୁ for the preparation of your Mohr. ଏବେ ଦେଖିବା ଏପାରେଟସ୍ କ'ଣ ଦରକାର ଏଇ ଏକ୍ସପେରିମେଣ୍ଟ ପାଇଁ। ତ ଏଇ ଏକ୍ସପେରିମେଣ୍ଟ ପାଇଁ ଆମକୁ ଦରକାର ଗୋଟେ ବିକର, ତା ସହିତ ଗୋଟେ ଗ୍ଲାସ୍ ରଡ୍, ଦେନ୍ ପୋର୍ସଲିନ୍ ବେସିନ୍, ତାପରେ ଫିଲ୍ଟର ପେପର, ତାପରେ ହେଲା ତୁମର ଫନେଲ୍, ଗୋଟେ ଫିଲ୍ଟର ଷ୍ଟାଣ୍ଡ, ତାପରେ ୱାୟାର ଗଜ୍ ଏବଂ ଏହାର ଟ୍ରାଇପଡ଼ ଷ୍ଟାଣ୍ଡ ଏବଂ ଗୋଟେ ଆଜବେଷ୍ଟସ୍। ଏଇଗୁଡ଼ା ସବୁ ଆମକୁ ଏପାରେଟସ୍ ଦରକାର for the preparation of Mohr salt. ଏବେ ଆମେ ଯିବା ଏକ୍ସପେରିମେଣ୍ଟାଲ ପ୍ରୋସିଜିଓରକୁ। ଏବେ ଆମେ ୱେଟ୍ କରିବା 6 ଗ୍ରାମ ଫେରସ୍ ସଲଫେଟ୍। ନେକ୍ସଟ ଆମେ ୱେଟ୍ କରିବା 3 ଗ୍ରାମ୍ସ ଏମୋନିୟମ୍ ସଲଫେଟ୍। ଏବେ ଆମେ ଦୁଇଟା ଯାଏ ସଲ୍ଟକୁ ଆମେ ଗୋଟେ ବିକରରେ ଢାଳିଦେବା। ଏବେ ଆମେ ପାଖାପାଖି 3 to 5 ml sulphuric acid ଗୋଟେ ମେଜରିଂ ସିଲିଣ୍ଡରରେ ନେବା। ମେଜରିଂ ସିଲିଣ୍ଡରରେ ସଲଫ୍ୟୁରିକ୍ ଏସିଡ୍ ନେଲା ପରେ ତାପରେ ତାକୁ ଆମେ ସଲ୍ଟରେ ଆଡ଼୍ କରିବା। ଏବେ ସଲ୍ୟୁସନକୁ ଆମେ ଭଲକି ଟିକେ ଷ୍ଟାୟାରିଂ କରିଦେବା। ଏବେ ଆମେ ୱାଟରକୁ ବଏଲ୍ କରିବା। ବଏଲ୍ ୱାଟର କଲା ପରେ ସେଇ ବଏଲ୍ ୱାଟରକୁ ଆମେ ନେଇକି ସେ ସଲ୍ୟୁସନରେ ଢାଳିଦେବା। ଏବେ ଆମେ 30 ml boil ୱାଟରକୁ ମେଜରିଂ ସିଲିଣ୍ଡରରେ ମେଜର କରିବା। ଏବେ ଆମେ ଯେଉଁ 30 ml water measure କରିଛୁ, ତାକୁ ଆମେ ଆମର ସଲ୍ୟୁସନରେ ଆଡ଼୍ କରିଦେବା। ଏବଂ ସେଇ ସଲ୍ୟୁସନକୁ ଆମେ ପୁଣି ଥରେ ଷ୍ଟାୟାର କରିବା। ତାପରେ ଯେଉଁ ସଲ୍ୟୁସନ୍ ତିଆରି କରିଥିବା, ତାକୁ ଆଉ ଥରେ ହିଟ୍ କରିଦେବା, ଯେ ପର୍ଯ୍ୟନ୍ତ ସଲ୍ଟ ଆମର କମ୍ପ୍ଲିଟଲି ଡିଜଲ୍ଭ ନ ହେଇଛି। ଯେଉଁ ସଲ୍ୟୁସନଟାକୁ ଆମେ ପୁଣି ଥରେ ହିଟ୍ କରିବା ଟିଲ୍ ଯେ ପର୍ଯ୍ୟନ୍ତ ଆମର ସଲ୍ଟ ଗୁଡ଼ା କମ୍ପ୍ଲିଟଲି ଡିଜଲ୍ଭ ନ ହୋଇଯାଇଛି। ଏବେ ଦେଖିପାରୁଥିବ, ଆମର ଯେଉଁ ସଲ୍ଟ ଗୁଡ଼ା କମ୍ପ୍ଲିଟଲି ଏଇ ସଲ୍ୟୁସନରେ ଡିଜଲ୍ଭ ହୋଇଯାଇଛି। ତାମାନେ ଆମର ହିଟିଂ ପ୍ରୋସେସ୍ ଏବେ ଆମେ ଷ୍ଟପ୍ କରିଦେବା। ନେକ୍ସଟ ପ୍ରୋସେସ୍ ହେଉଛି ଆମର ଫିଲ୍ଟ୍ରେସନ୍। ଦେଖିପାରୁଥିବ, ସଲ୍ଟଟା କମ୍ପ୍ଲିଟଲି ଡିଜଲ୍ଭ ହୋଇଯାଇଛି। ଏବେ ଏହାର ଆମେ ଫିଲ୍ଟ୍ରେସନ୍ କରିବା। ଫିଲ୍ଟ୍ରେସନ୍ କଲା ପରେ ଦେଖିପାରୁଥିବ, ଏଇଟା ହେଲା ଆମର ସଲ୍ୟୁସନ୍ ପାର୍ଟଟା ଆଉ ଏଇଟା ହେଉଛି ଆମର ରେସିଡ୍ୟୁ ପାର୍ଟଟା। ଏବେ ଚେକ୍ କରିବା କ୍ରିଷ୍ଟାଲ ତିଆରି ହେଇଛି କି ନାହିଁ। ତ ଫାଷ୍ଟ ଆମେ କ'ଣ କରିବା? ଏହାକୁ ଟିକେ ମାନେ କୁଲ୍ ଡାଉନ୍ କରିବା, ଟିକେ ହାଲକା ଫୁଙ୍କି ଦେବା। ତ ଦେଖିବା, ଏହାକୁ କୁଲ୍ ହେଲା ପରେ ଚେକ୍ କରିବା ଏଇ ରଡ଼୍ରେ କ୍ରିଷ୍ଟାଲ ଲାଗିଛି କି ନାହିଁ। ତ ଧୀରେ ଧୀରେ ଦେଖିବା, ଯେତେବେଳେ କୁଲ୍ ହେବ, ଏବେ ଦେଖିପାରୁଥିବ ଏଇ ଜାଗାରେ ଟିକେ ଟିକେ ଆମର କ୍ରିଷ୍ଟାଲ ଲାଗୁଛି। ଆଉ ଏଇଟାକୁ ଯେତେବେଳେ ତୁମେ ନର୍ମାଲି ଟଚ୍ ବି କରିବ, ଏହା ତୁମକୁ ଟିକେ ଅଠାଳିଆ ଟିକେ ଲାଗିବ। ତ ସେଇଠୁ ତୁମେ ଜାଣିପାରିବ କି ତୁମର କ୍ରିଷ୍ଟାଲ ଫର୍ମେସନ୍ ହେଇଯାଇଛି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଏଇ ଯେଉଁ ସଲ୍ୟୁସନକୁ ଆମେ କୁଲ୍ ଡାଉନ୍ କରିଦେବା ଏଇ ଆଜବେଷ୍ଟର ଉପରେ। କୁଲିଂ ପ୍ରୋସେସ୍ କରିବା। ତ କୁଲିଂ ପ୍ରୋସେସ୍ ପାଇଁ ଆମେ କ'ଣ କରିବା? ଗୋଟେ ବିକରରେ ଥଣ୍ଡା ପାଣି ନେବା। ତାପରେ ଥଣ୍ଡା ପାଣି ଉପରେ ଆମେ ଯେଉଁ କ୍ରିଷ୍ଟାଲ ତିଆରି କରିଛୁ, ସେ କ୍ରିଷ୍ଟାଲକୁ ରଖିବା, ସୋ that ଏଇ କ୍ରିଷ୍ଟାଲ ବହୁତ ଶୀଘ୍ର ଥଣ୍ଡା ହେଇଯିବ ଏବଂ କ୍ରିଷ୍ଟାଲରେ ପରିଣତ ହେଇଯିବ। ଏବେ ଦେଖିପାରୁଥିବ, ଧୀରେ ଧୀରେ ଏହାର କ୍ରିଷ୍ଟାଲ ଫର୍ମେସନ୍ ହେବାରେ ଲାଗିଛି। ତ ଏହାକୁ ଆମେ ଟିକେ ପୁରା କୁଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଧୀରେ ଧୀରେ ଏହାର ପୁରା କ୍ରିଷ୍ଟାଲ ତିଆରି ହେଇଯିବ। ଯେତେବେଳେ କମ୍ପ୍ଲିଟଲି ଥଣ୍ଡା ହେଇଯାଉଛି, ତମେମାନେ ଦେଖିପାରୁଥିବ ଏ ଜାଗାରେ ପୁରା କମ୍ପ୍ଲିଟଲି ତୁମର କ୍ରିଷ୍ଟାଲ ତିଆରି ହେଇଯାଉଛି। ଆଉ ଏଇ କ୍ରିଷ୍ଟାଲ ହେଉଛି ଆମର ମୋର୍ ସଲ୍ଟର। ଫାଷ୍ଟ କ୍ୱେଶ୍ଚିନ୍ ତୁମକୁ ସେମାନେ ପଚାରି ପାରିବେ, କ୍ରିଷ୍ଟାଲାଇଜେସନ୍ କାହାକୁ କୁହାଯାଏ? ତ ନର୍ମାଲି ଯେଉଁ ପ୍ରୋସେସ୍ରେ ଆମେ କ୍ରିଷ୍ଟାଲ ତିଆରି କରିଥାଉ, ସେଇ ପ୍ରୋସେସ୍କୁ ଆମେ କହିଥାଉ କ୍ରିଷ୍ଟାଲାଇଜେସନ୍। ତ କ୍ରିଷ୍ଟାଲ ମାନେ କ'ଣ? କ୍ରିଷ୍ଟାଲ ହେଉଛି ଆମର ଗୋଟେ ସଲ୍ଟ।
ଯେଉଁ ଜାଗାରେ ସେ ସଲ୍ଟର ଆଟମ୍ସ ଗୁଡ଼ା ଅର୍ ଆୟନ୍ସ ଗୁଡ଼ା ସେମାନେ ଗୋଟେ ରେଗୁଲାର ଆରେଞ୍ଜମେଣ୍ଟରେ ଥାନ୍ତି, ଏହାକୁ ଆମେ ନର୍ମାଲି କହିଥାଉ କ୍ରିଷ୍ଟାଲାଇନ୍ ସଲ୍ଟ ବୋଲିକି ହେଲା। ତ ଏଇ ଯେଉଁ ଆମର କ୍ରିଷ୍ଟାଲ, ଏଇଟା ହେଉଛି ଆମର ଗୋଟେ ଡବଲ ସଲ୍ଟ। ଡବଲ ସଲ୍ଟ କ'ଣ ପାଇଁ କୁହାଯାଉଛି ନା ଦୁଇଟା ଆମର ସିମ୍ପଲ୍ ସଲ୍ଟ ଅଛି। ଯେମିତି ଏଇ ଜାଗାରେ ଆମର ଅଛି ମୋର୍ ସଲ୍ଟ। ତ ମୋର୍ ସଲ୍ଟରେ ଦୁଇଟା ସଲ୍ଟ ଅଛି, ଗୋଟେ ହେଲା ଏମୋନିୟମ୍ ସଲଫେଟ୍ ଆଉ ଗୋଟେ ହେଲା ଆମର ଆଇରନ୍ ସଲଫେଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ସେମାନେ ପଚାରି ପାରିବେ, ତୁମର ମୋର୍ ସଲ୍ଟର ଫର୍ମୁଲା କ'ଣ? ତ ଆମେ ଜାଣିଛୁ ମୋର୍ ସଲ୍ଟର ଫର୍ମୁଲା ହେଉଛି FeSO4 NH4 whole two SO4 six water। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେମାନେ ପଚାରି ପାରିବେ କି ତୁମର ଯେଉଁ ମୋର୍ ସଲ୍ଟ ଅଛି, ଏଇ ଜାଗାରେ ତୁମର ଆଇରନ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ ଏବଂ ଏମୋନିୟମର ଅକ୍ସିଡେସନ୍ ଷ୍ଟେଟ୍ କେତେ? ତ ଆମେ ଜାଣିଛୁ ଏମୋନିୟମର ଅକ୍ସିଡେସନ୍ ଷ୍ଟେଟ୍ ଅଛି +1 ଏବଂ ତୁମର ଆଇରନ୍ର ଅକ୍ସିଡେସନ୍ ଷ୍ଟେଟ୍ ଅଛି +2। ପଚାରି ପାରିବେ ଆମେ କାହିଁକି ସଲଫ୍ୟୁରିକ୍ ଏସିଡ୍ ଆଡ଼୍ କରୁଛୁ? ନର୍ମାଲି ଆମେ କାହିଁକି ଆଡ଼୍ କରିଥାଉ ସଲଫ୍ୟୁରିକ୍ ଏସିଡ୍? ଯେତେବେଳେ ଆଡ଼୍ କରିଥାଉ, ତୁମର ଆଇରନ୍ଟା କ'ଣ ହୁଏ? ଷ୍ଟେବିଲାଇଜ୍ ହେଇକି ରହିଥାଏ। ନହେଲେ ସେ ତୁମର ଏୟାର ମିଡ଼ିୟମରେ +2ରୁ +3 ଷ୍ଟେଟ୍କୁ ଅକ୍ସିଡାଇଜ୍ କରିଦେବ। ସେଥିପାଇଁ ଆମେ ଯଦି ସଲଫ୍ୟୁରିକ୍ ଏସିଡ୍ ଆଡ଼୍ କରିବା, ସେ ତାକୁ ଅକ୍ସିଡାଇଜ୍ କରିବା ପାଇଁ ଦେବ ନାହିଁ। ସେଥିପାଇଁ ନର୍ମାଲି ଆମେ ସଲଫ୍ୟୁରିକ୍ ଏସିଡ୍ ଆଡ଼୍ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ସେମାନେ ପଚାରି ପାରିବେ, what is filtration? ତ ଫିଲ୍ଟ୍ରେସନ୍ କାହାକୁ କୁହାଯାଏ? ତ ଫିଲ୍ଟ୍ରେସନ୍ ଆମେ କ'ଣ କରିଥାଉ? ଯେଉଁ ସଲ୍ୟୁସନ୍ଟାକୁ ଫିଲ୍ଟର କରିଥାଉ। ତ ନର୍ମାଲି ଏଇ ଜାଗାରେ କ'ଣ ହୋଇଥାଏ? ଯେଉଁ ସଲ୍ଟ ଗୁଡ଼ା ଅନଡିଜଲ୍ଭ ଥାଏ, ସେଇଗୁଡ଼ା ତୁମର ସେପାରେଟ୍ ହେଇଯାଏ ଏବଂ ଆମର ଗୋଟେ ଫିଲ୍ଟ୍ରେଟ୍ ହୁଏ ଆଉ ଗୋଟେ ତୁମର ରେସିଡୁ। ତ ତାପରେ ସେମାନେ କ୍ୱେଶ୍ଚିନ୍ ପଚାରି ପାରିବେ କି ତୁମର ସିମ୍ପଲ୍ ସଲ୍ଟ ଆଉ ଡବଲ୍ ସଲ୍ଟ ଭିତରେ ଡିଫରେନ୍ସ କ'ଣ ଅଛି? ତ ୟାର ଡିଫରେନ୍ସ ହେଲା, ସିମ୍ପଲ୍ ସଲ୍ଟକୁ ଆମେ ଯେତେବେଳେ ୱାଟରରେ ଡିଜଲ୍ଭ କରିବା, ସେ ୱାନ୍ ଟାଇପ୍ ଅଫ୍ କ୍ୟାଟାୟନ୍ ଦେବ। କିନ୍ତୁ ଆମେ ଯେତେବେଳେ ଡବଲ୍ ସଲ୍ଟକୁ ୱାଟରରେ ଡିଜଲ୍ଭ କରିବା, ସେ ଟୁ ଟାଇପ୍ସର ଆୟନ୍ସ ଦେବ। ସେଇଥିରୁ ଆମେ ଜାଣିପାରିବା ଏଇଟା ଡବଲ୍ ସଲ୍ଟ ଏବଂ ଏଇଟା ସିମ୍ପଲ୍ ସଲ୍ଟ। ନେକ୍ସଟ କ୍ୱେଶ୍ଚିନ୍ ସେମାନେ ପଚାରି ପାରିବେ କି ତୁମର ଡବଲ୍ ସଲ୍ଟ ଏବଂ complex salt or coordination compound ଭିତରେ ଡିଫରେନ୍ସ କ'ଣ? ତ ଆମେ ଜାଣିଛୁ ଡବଲ୍ ସଲ୍ଟକୁ ଯେତେବେଳେ ୱାଟରରେ ଡିଜଲ୍ଭ କରିବା, ସେ ଆୟନ୍ସରେ ତୁମର ସ୍ପ୍ଲିଟ୍ ହେଇଯିବ। କିନ୍ତୁ ଯେତେବେଳେ ଆମେ କୋଅର୍ଡିନେସନ୍ କମ୍ପାଉଣ୍ଡକୁ ଗୋଟେ ୱାଟରରେ ଡିଜଲ୍ଭ କରିବା, ସେ ଜାଗାରେ ସେ ମାନେ ଆଉ ସ୍ପ୍ଲିଟ୍ ହେବ ନାହିଁ। ତ ସେଇ ଜାଗାରେ କମ୍ପ୍ଲେକ୍ସ ଗୋଟେ ପାର୍ଟ ରହିବ ଆଉ ଆୟନ୍ସ ଗୁଡ଼ା ଗୋଟେ ପାର୍ଟ ରହିବେ। ତ ସେଥିପାଇଁ ଏଇଟା ହେଉଛି ତା'ର basic difference between double salt ଏବଂ ତୁମର କୋଅର୍ଡିନେସନ୍ କମ୍ପାଉଣ୍ଡ।